ଚାଇନାର ଏଆଇ ଷ୍ଟାର୍ଟଅପ୍ ଡିପସିକ୍ ବିଶ୍ୱକୁ ଦୋହଲାଇ ଦେଇଛି। ଦେଢ଼ ବର୍ଷ ତଳେ ଲଞ୍ଚ ହୋଇଥିବା ଏହି ଷ୍ଟାର୍ଟଅପ୍ର ଦୁଇଟି ମଡେଲ ଆମେରିକାର ମେଟା, ଓପନ୍ ଏଆଇ ଓ ଗୁଗଲ ଭଳି ପ୍ରମୁଖ ଟେକ୍ କମ୍ପାନୀକୁ ଚକିତ କରିଛି। ଦାବି କରାଯାଉଛି ଯେ ଚାଇନିଜ୍ ଏଆଇ କମ୍ପାନୀ ଡିପସିକ୍ ଆମେରିକା ଏଆଇ କମ୍ପାନୀଗୁଡ଼ିକର ମଡେଲ ତୁଳନାରେ ବହୁତ ଭଲ ଓ ସେମାନେ ବିଶ୍ୱରେ ଏକ ବଡ଼ ପରିବର୍ତ୍ତନ ଆଣିପାରିବେ। ଚାଇନିଜ୍ ଏଆଇ କମ୍ପାନୀ ନିକଟରେ ଏହାର ଦୁଇଟି ମଡେଲ ଡିପସିକ୍ R1 ଓ ଡିପସିକ୍ V3 release କରାଯାଇଛି। ଏହାପରେ ଆମେରିକାର ଟେକ୍ କମ୍ପାନୀଗୁଡ଼ିକର ସେୟାର ହ୍ରାସ ପାଇଛି। ଏବଂ କ'ଣ କରୁଛି ଡିପସିକ୍, ବିଶ୍ୱର ଅଗ୍ରଣୀ କମ୍ପାନୀଗୁଡ଼ିକ ଏହାକୁ ନେଇକି କାହିଁକି ଡରୁଛନ୍ତି, ତା ଉପରେ ମଧ୍ୟ ଆମେ ନଜର ପକାଇବା। କିନ୍ତୁ ହଠାତ୍ ଆସିଲା ପରେ ଡିପସିକ୍କୁ ନେଇକି ସବୁଠି ଚର୍ଚ୍ଚା। ଡିପସିକ୍ ହେଉଛି ଏକ ନୂତନ ଟେକ୍ନୋଲୋଜି ବା ପ୍ରୋସେସର। ଡିପସିକ୍ ହେଉଛି ଏକ ଚାଇନିଜ୍ ଏଆଇ କମ୍ପାନୀ। ଚୀନ ହ୍ୟାଙ୍ଗଜୋରେ ଥିବା ଏହି କମ୍ପାନୀ 2023ରେ ଲଞ୍ଚ ହୋଇଥିଲା। ଚୀନର ଲିଆଙ୍ଗ ୱେନ୍ ପେଙ୍ଗ ଏହାକୁ ସ୍ଥାପନ କରିଥିଲେ। ଡିପସିକ୍ର ଏଆଇ ଆପ୍ ଏହାର ୱେବସାଇଟ୍ ଏବଂ ଆପଲର ପ୍ଲେ ଷ୍ଟୋରରେ ଉପଲବ୍ଧ। ଏହାର ବିଶେଷ ବୈଶିଷ୍ଟ୍ୟ ଯୋଗୁଁ ଏହା ଦ୍ରୁତତମ ଡାଉନଲୋଡ୍ ଆପ୍ରେ ପରିଣତ ହୋଇଥିଲା। ଚାଟ୍ ଜିପିଟି ଯାହା କରେ ତାହା ଡିପସିକ୍ ବି କରିଥାଏ ଏବଂ ଚାଟ୍ ଜିପିଟି ଭଳି ପ୍ଲାଟଫର୍ମ ବ୍ୟବହାରକାରୀଙ୍କୁ ଉନ୍ନତ ସେବା ପାଇଁ ଦେୟ ଦେବାକୁ ପଡ଼େ। ଡିପସିକ୍ ସମ୍ପୂର୍ଣ୍ଣ ସେବା ମାଗଣାରେ ପ୍ରଦାନ କରୁଛି। ଚାଟ୍ ଜିପିଟିଠୁ ଅଧିକ ଶକ୍ତିଶାଳୀ ବୋଲି ବି ଦାବି କରାଯାଉଛି ଡିପସିକ୍। ବଡ଼ ବଡ଼ କମ୍ପାନୀମାନେ ଡିପସିକ୍ ପାଇଁ ଭୟଭୀତ। ବର୍ତ୍ତମାନ ସମୟରେ ରିଲିଜ୍ ହୋଇଥିବା ଡିପସିକ୍ର ମଡେଲ ପରେ ଏହା ପ୍ରତିଦ୍ୱନ୍ଦ୍ୱୀ ଅଟେ ଏବଂ ଚାଟ୍ ଜିପିଟିକୁ ପଛରେ ପକାଇ ଟପ୍ ରେଟେଡ୍ ଆପ୍ଲିକେସନ ପରିଣତ ହୋଇସାରିଛି ଡିପସିକ୍ ଏଆଇ। ଏତେ କମ୍ ସମୟରେ ଏହାର ଲୋକପ୍ରିୟତା ଆମେରିକାର ଶୀର୍ଷ କମ୍ପାନୀଗୁଡ଼ିକୁ ଏବେ ଚିନ୍ତାରେ ପକାଇଛି। ଖୁବ୍ କମ୍ ବଜେଟରେ ଡିପସିକ୍ ପ୍ରସ୍ତୁତ ହୋଇଛି। କମ୍ ସମୟ ଭିତରେ ଆଧିପତ୍ୟ ବଜାୟ ରଖି ଦ୍ୱିତୀୟ ଏଆଇ ମଡେଲକୁ ପଛରେ ପକାଇଦେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ ବହୁତ କମ୍ ବଜେଟରେ ଡିପସିକ୍ ତିଆରି କରାଯାଇଛି। ଆପଲର ଡାଉନଲୋଡ୍ ଷ୍ଟୋରରେ ଏବେ ଟପ୍ରେ ଟ୍ରେଣ୍ଡ କରୁଛି ଡିପସିକ୍ ଏଆଇ, ଯେଉଁଥିପାଇଁ ଏଆଇ ଏକ୍ସପର୍ଟ ମାନେ ଏହାର ପ୍ରଶଂସା କରିବା ଆରମ୍ଭ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ରୂପେ ଟେକ୍ନୋଲୋଜିର ବଜାରରେ ଏକ ପ୍ରକାର ଛାଇ ଯାଇଛି ଡିପସିକ୍ ଆସିବା ପରଠୁ, ଯାହାକୁ ନେଇକି ଆମେରିକାର ଏବେ ଚିନ୍ତା ବଢ଼ିଛି। କାରଣ ଚାଟ୍ ଜିପିଟି, ଗୁଗଲ ଏସବୁ କିଛି ଆପ୍ଲିକେସନ ଯାହା ଗୋଟେ ସମୟରେ ପ୍ରଥମ ପସନ୍ଦ ଥିଲା ଗ୍ରାହକଙ୍କର ବା ବ୍ୟବହାରକାରୀଙ୍କର, ଏବେ ତାକୁ ଏକ କଡ଼ା ଚ୍ୟାଲେଞ୍ଜ, ବଡ଼ ଚ୍ୟାଲେଞ୍ଜ ଦେଉଛି ଡିପସିକ୍ ଏଆଇ। ଆମେରିକାର ମେଟା, ଓପନ୍ ଏଆଇ, ଗୁଗଲ ଭଳି ପ୍ରମୁଖ ଟେକ୍ କମ୍ପାନୀକୁ ଏହା ଚକିତ କରିଛି। ଚାଇନିଜ୍ ଏଆଇ କମ୍ପାନୀ ଡିପସିକ୍ ଆମେରିକୀୟ ଏଆଇ କମ୍ପାନୀଗୁଡ଼ିକର ମଡେଲ ତୁଳନାରେ ଭଲ ବୋଲି ମତ ପ୍ରକାଶ ପାଉଛି। ଆମେରିକାର ଟେକ୍ କମ୍ପାନୀଗୁଡ଼ିକର ସେୟାର ବି ଲଗାତାର ହ୍ରାସ ପାଇବାରେ ଲାଗିଛି ଡିପସିକ୍ ଏଆଇ ଆସିଲା ପରେ। ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏକ ଏଭଳି ସିଷ୍ଟମ କମ୍ପ୍ୟୁଟରର ଯାହା ଆପଣଙ୍କୁ ମଣିଷ ଭଳି, ଯେଉଁ ମଣିଷର ବୁଦ୍ଧିମତ୍ତା ରହିଛି, ମଣିଷର ଇଣ୍ଟେଲିଜେନ୍ସ ରହିଛି, ସେଇଭଳି ପ୍ରତୀୟମାନ ହେବ। ଅନେକ ଗୁଡ଼ିଏ ଅସୁବିଧା ମଣିଷ ଜୀବନରେ ଯାହା ଆପଣ ଦେଖିବାକୁ ପାଆନ୍ତି, ଯାହା ଆପଣଙ୍କର ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି, ସେଭଳି କିଛି ଅସୁବିଧା, ପ୍ରଶ୍ନ ବା ପ୍ରୋବ୍ଲେମକୁ ସଲ୍ଭ କରିବାର ଦକ୍ଷତା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରଖିଥାଏ ଏବଂ ଅନେକ ଗୁଡ଼ିଏ ତଥ୍ୟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଖରେ ଥାଏ। ଯେଭଳି ଗୋଟିଏ ଲୋକ ସହିତ ଚାଟ୍ କଲାବେଳେ ଆପଣ ଯେଉଁ ରେସ୍ପନ୍ସ ପାଆନ୍ତି, ଅବଶ୍ୟ ଇମୋସନାଲ ପାର୍ଟକୁ ଛାଡ଼ିଦେଲେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଆପଣ ଆଉ ସବୁ ପାଇପାରିବେ। ଆପଣଙ୍କ ପ୍ରଶ୍ନର ଉତ୍ତର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଖରେ ଥାଏ ଏବଂ ଯେମିତି ଆପଣ ଅନ୍ୟ ଏକ ବ୍ୟକ୍ତି ସହିତ ଚାଟ୍ କରନ୍ତି, ଠିକ୍ ସେଭଳି ଢଙ୍ଗରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସଫ୍ଟୱେୟାର ଆପଣଙ୍କ ପ୍ରଶ୍ନର ଉତ୍ତର ରଖିଥାଏ।